ଜୟଜଗନ୍ନାଥ। ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଜି ବ୍ଲଗ୍ ନୁହେଁ, ଆଜି ଏକ ଆପଣଙ୍କୁ ମହାପ୍ରଭୁଙ୍କ ବିଷୟରେ କିଛି କଥା କହିବି, ଅଲୌକିକ ଘଟଣା। ତ ଆଜି ଦିନ ଦ୍ୱିପହରେ ମୁଁ ଅଫିସ୍ ଆସୁଥିଲି। ଅଫିସ୍ ମୋର ଦିନ 1ଟାରେ ଥିଲା, କିନ୍ତୁ ସମୟ ଘରୁ ବାହାରିଲା ବେଳକୁ 1:10 ହେଇଯାଇଥିଲା। କିଛି କାମ ଥିଲା ତ ସେଥିପାଇଁ 1:10 ହେଇଯାଇଥିଲା, ତ ଆସିବା ଟିକେ ବିଳମ୍ବିତ ହେଇଗଲା। ତରତରରେ ଘରୁ ଆସୁଛି। ଘରୁ ଆସିବା 2-3 କିଲୋମିଟର ପରେ ହଠାତ୍ ମୋ ଗାଡ଼ି ଖରାପ ହେଇଗଲା। ଖରା ଧୀରେ ଧୀରେ ପ୍ରକୋପ ବଢ଼ିଲାଣି, ଖରା ବି ବଢ଼ୁଛି। ଖରା ବଢ଼ିବା ସହିତ ଗାଡ଼ି ଯେତେବେଳେ ଖରାପ ହେଲା, ରୋଡ଼ ସାଇଡ଼୍ରେ ଗାଡ଼ି ରଖିଲି। ଗାଡ଼ି ରଖି ସାରିଲା ପରେ ଗାଡ଼ି ଦେଖିଲା ବେଳକୁ ଟୋଟାଲ୍ ଗଡ଼ୁନି, ପଛ ଚକା ପୁରା ଜାମ୍ ହେଇଯାଇଛି। ଅନେକ ଲୋକ ସେ ବାଟ ଦେଇକି ଯାଉଥିଲେ। ମୁଁ ଅନେକ ଲୋକଙ୍କୁ ହାତ ମାରିଲି, ଗୋଟେ ପେଚକସ୍ ମାଗିଥିଲି ଟିକେ, ଗାଡ଼ିକି ଯେହେତୁ ଜାମ୍ ହେଇଛି ତାକୁ ଖୋଲିକି ଇଏ କରିବା ପାଇଁ ଗୋଟେ ପେଚକସ୍ ମାଗିଥିଲି। ବହୁତ ଲୋକ ମନା କରିଥିଲେ, କିଛି ଲୋକ ରହିଥିଲେ ସେମାନେ ମନା କରିଥିଲେ, ଆଉ କିଛି ଲୋକ ପଳେଇଥିଲେ। କିନ୍ତୁ ସବୁ ପ୍ରକାର ଖରାକୁ ସେଠି କିଛି ଗଛ ନଥିଲା, ଖରାଟା ବହୁତ ଜୋରସେ ହେଉଥିଲା, ମୋତେ ପୁରା ଟେନସନ୍ ଲାଗୁଥିଲା। ଆଡ଼େ ବି ଅଫିସ୍ ଟାଇମ୍ ହେଇଗଲାଣି। ଅଫିସ୍ ବହୁତ ଷ୍ଟ୍ରିକ୍ଟ, ଆପଣମାନେ ଜାଣିଥିବେ, କାହିଁକିନା ସମୟରେ ପହଞ୍ଚୁଛନ୍ତି, ଯଦି 15 ମିନିଟ୍ ଲେଟ୍ ହେଉଛି ହାଫ୍ ଟାଇମ୍ ହେଇଯାଉଛି। ଏସବୁ ଭିତରେ ମଣିଷ ଚିନ୍ତାରେ ବହୁତ ରହିଲା, କ'ଣ କରିବି କ'ଣ କରିବି। କିଛି ଉପାୟ ନ ପାଇ ସାରିଲା ପରେ ମୋ ପାଇଁ ଗୋଟିଏ ଉପାୟ ଥାଏ। ଯେତେବେଳେ ମୁଁ ଅସୁବିଧାରେ ପଡ଼ିଥାଏ, ଯେତେବେଳେ ଜାଣେ ମୋ ପାଖରେ ଆଉ କିଛି ବାଟ ନାହିଁ, ମୋର ହେଉଛି ଗୋଟିଏ ବାଟ, ସିଏ ହେଉଛନ୍ତି ମାଲିକ। ସେ ମାଲିକ କେହି ନୁହେଁ, ଆପଣମାନଙ୍କର ମୋର ସମସ୍ତଙ୍କର ପ୍ରିୟ, ଆମ ମାନେ ପୁରା ଭାରତ କ'ଣ ପୁରା ୱାର୍ଲଡ଼ର ସିଏ ହେଉଛନ୍ତି ମାଲିକ, ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମୁଁ ମନେ ମନେ ତାଙ୍କୁ ଡାକିବାରେ ଲାଗିଲି। ମୁଁ କହିଲି, ପ୍ରଭୁ ଏ ବିପଦରୁ ମୋତେ କେମିତି ରକ୍ଷା କରନ୍ତୁ, ମୋର ଅଫିସ୍ ଟାଇମ୍ ହେଲାଣି, ମୁଁ ଏମିତି ଯାଇକି ବି ଯଦି କାମ କରୁଛି ମୋର କାମର କିଛି ଲାଭ ରହିବନି, ମୋତେ ହାଫ୍ ଟାଇମ୍ ହେଇଯିବ। ସେତେବେଳକୁ କମ୍ସେ କମ୍ ମୋର ଲେଟ୍ ହେଇଗଲାଣି 45 ମିନିଟ୍। ତ ଏଇସବୁ ଭିତରେ ମୁଁ ମହାପ୍ରଭୁଙ୍କୁ ଡାକିଲି। ଆଉ ସିଏ କିନ୍ତୁ ନଟିଆ ଠାକୁର, ସତ କଥା, ସେ କେବେ କାହା ଦୁଃଖ ଶୁଣିପାରନ୍ତିନି। ତାଙ୍କୁ ଯଦି ଆପଣ ଟିକେ ମନ ଭିତରୁ ଡାକିବେ, ସେ ନିଶ୍ଚିତ ଭାବେ ଆପଣଙ୍କ କଥାକୁ ଶୁଣିବେ। ଆପଣଙ୍କ ପାଖରେ କିଛି ନାହିଁ, ସେ ନିଜ ରୂପରେ ଆସନ୍ତୁ କି କାହା ଦ୍ୱାରା ସେ ଆପଣଙ୍କର ସହଯୋଗ କରିବେ। ଯଦି କିଛି ଅସୁବିଧାରେ ପଡ଼ିଛନ୍ତି ସେ ନିଶ୍ଚିନ୍ତ ଆସନ୍ତି। ମୁଁ ତ ଅନେକ ବାର ଏମିତି ପ୍ରମାଣ ପାଇଛି ତାଙ୍କଠୁ, କିନ୍ତୁ ଆଜି ଆପଣମାନଙ୍କୁ ଜଣାଇବା କାରଣ ମହାପ୍ରଭୁଙ୍କର ଅଲୌକିକ କାହାଣୀଟାକୁ ମୁଁ ଆପଣଙ୍କୁ ଜଣାଉଛି। ଯେହେତୁ ମୋ ସହିତ ଏ ଘଟଣାଟା ଘଟିଲା କିଛି ଦିନ ତଳେ, ଆପଣଙ୍କୁ ଗୋଟେ ବ୍ଲଗ୍ ଦେଖାଇଥିଲି, ମୁଁ ହସ୍ପିଟାଲରେ ପଡ଼ିଥିଲି, ତାଙ୍କ ଦ୍ୱାରା ସୁସ୍ଥ ହୋଇକି ଘରକୁ ଫେରିଥିଲି। କିନ୍ତୁ ଆଜି ଯେତେବେଳେ ମୁଁ ଦ୍ୱିପହର ସମୟରେ ଘରୁ ଆସୁଛି ଅଫିସ୍ କି, ତାଙ୍କ ଦ୍ୱାରା ଦୁଇ ଜଣ ବ୍ୟକ୍ତି ଆସିଲେ, ଦୁଇ ଜଣ ପୁରୁଷ। ତ ସିଏ ଆସିଲେ ଗାଡ଼ି, ମୁଁ ତାଙ୍କୁ ହାତ ମାରିଲି। ଅନେକ ଲୋକ ତ ରହିନଥିଲେ। ରହିଲା ପରେ ମହାପ୍ରଭୁଙ୍କୁ ଡାକି ସାରିଲା ପରେ ସିଏ ଆସିକି ଦୁଇ ଜଣ ପୁରୁଷ ରହିଥିଲେ। ମୁଁ ହାତ ମାରିଲି, ଅଟକିଲେ। ମୁଁ କହିଲେ, ଭାଇ କ'ଣ ହେଇଛି? ମୁଁ କହିଲି ଏମିତି ଏମିତି ଅସୁବିଧା। ନା, ଆମ ପାଖରେ ପେଚକସ୍ ନାହିଁ। ଜଣେ ଲୋକ ପୁରା ମାନେ ଜଣେ ଭାଇ ତାଙ୍କ ଭିତରୁ ପୁରା କଳା ହେଇ ଡେଙ୍ଗା ହେଇ ଲୋକଟା ଚୁଟି ରଖିଛନ୍ତି, ଆଉ ଜଣେ ସେଭନ୍ କଲର୍। ତ ଦୁଇ ଜଣ ଆସିଲେ, ତାପରେ ମୋତେ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଆସନ୍ତୁ, ଆମେ ଆଉ ଗ୍ୟାରେଜକୁ ଆପଣଙ୍କୁ ନେଇଯିବୁ, ଆଉ ସେଠୁ ଗୋଟେ ପେଚକସ୍ ନେଇକି ଆସିବା। ମୋ ଗାଡ଼ିକି ଜଣେ ଜଗିଲେ, ଆଉ ଜଣେ ମୋତେ ନେଇକି ଗ୍ୟାରେଜ କଲେ। ଗ୍ୟାରେଜରୁ ପେଚକସ୍ ନେଇକିରି ଆସିଲା ପରେ ମୋ ଗାଡ଼ିକି ଧୀରେ ଧୀରେ ଆମେ ସିଏ ବି ସହଯୋଗ କଲେ, ଗାଡ଼ି ଗଡ଼ିବାରେ ଲାଗିଲା। ତାହେଲେ ଠିକ୍ ଅଛି, ସେ ଭାଇଙ୍କି ମୁଁ ଧନ୍ୟବାଦ ଦେଲି। ହଠାତ୍ ସେ ଦୁଇ ଭାଇ କିଛି ମୁଁ ଆଗକୁ ଯିବା ଭିତରେ ପଛକୁ ଅନେଇଲା ବେଳକୁ ସେ ଦୁଇ ଭାଇ ନାହାନ୍ତି। ତାପରେ ମୁଁ ସେ ଦୋକାନୀକି ଯାଇକି ସେ ପେଚକସ୍ ଦେଲି। କିଛି ବାଟ ଦୂରରେ ଥିଲେ ଯେହେତୁ, ମୁଁ ସେ ଦୋକାନୀକି ପେଚକସ୍ ଦେଲି। ମନେ ମନେ ଭଗବାନଙ୍କୁ ଡାକିଲି, ମୁଁ କହିଲି ମହାପ୍ରଭୁ ଆପଣ କେଉଁ ରୂପରେ ବି ଆସୁଛନ୍ତି, କେତେବେଳେ ଆସୁଛନ୍ତି ସେଇଟା ହିଁ ଆପଣ ଜାଣନ୍ତି। ଯେତେବେଳେ ମୁଁ ଅସୁବିଧାରେ ପଡ଼େ ସେତେବେଳେ ତାଙ୍କୁ ହିଁ ଖୋଜେ, ଆଉ ନିଶ୍ଚିତ ଭାବେ ସିଏ କାହା ରୂପରେ ଆସନ୍ତି କି ନିଜେ ଆସନ୍ତି, କିନ୍ତୁ ମୋ ପାଖରେ ଆସି ପହଞ୍ଚନ୍ତି, ମୋର ଅସୁବିଧାକୁ ସମାଧାନ କରନ୍ତି। କିନ୍ତୁ ମୁଁ ଏହା ଗୋଟିଏ ଜିନିଷ ଆପଣମାନଙ୍କୁ କହୁଛି କାହିଁକି, କାରଣ ଆପଣ ଯେବେ ବି କିଛି ଅସୁବିଧାରେ ପଡ଼ୁଛନ୍ତି ତାଙ୍କୁ ବିଶ୍ୱାସ ରଖନ୍ତୁ, ତାଙ୍କୁ ଡାକନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ଅସୁବିଧାକୁ ସେ ସୁବିଧା କରିବେ। କାହିଁକିନା ପୁରା ସାରା ଜଗତକୁ ସେ ଚାହୁଁଛନ୍ତି, ସେ ହେଉଛନ୍ତି ସେଥିପାଇଁ ସଂସାରର ମାଲିକ। ତ ମୁଁ ମୋ ହିସାବରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ, ତ ଆପଣମାନଙ୍କର ବି ଶ୍ରେଷ୍ଠ। କାରଣ ଆମେ ଯେହେତୁ ଓଡ଼ିଆ, ଆମର ସବୁଠୁ ବଡ଼ ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତ ଆମେ ସବୁବେଳେ ତାଙ୍କୁ ବିଶ୍ୱାସ କରିବା ଆଉ ଭକ୍ତିରେ ଡାକିବା, ନିଶ୍ଚିତ ଭାବେ ସିଏ କେବେ କାହାର ଦୁଃଖ ସହିପାରନ୍ତିନି, ଆଉ ଭକ୍ତର କେବେ କଷ୍ଟକୁ ସେ ସହିନାହାନ୍ତି, ଭକ୍ତର ଭାବରେ ସେ ବନ୍ଧା। ସେଥିପାଇଁ ସମସ୍ତେ ଗୋଟିଏ ଜିନିଷ କହିବା, ସକାଳ ହେଉ ସନ୍ଧ୍ୟା ହେଉ, ଗୋଟିଏ ଥର ଦିନକୁ ଯେତେ ବାର ଆପଣ କହିପାରିବେ ଜୟ ଜଗନ୍ନାଥ କହିବେ, ତ ମହାପ୍ରଭୁ ନିଶ୍ଚିତ ଭାବେ ଆପଣଙ୍କୁ ମନ ଭିତରୁ ଯଦି ଡାକୁଛନ୍ତି ଆପଣଙ୍କ ପାଖରେ ଆସି ପହଞ୍ଚିବେ। ଜୟଜଗନ୍ନାଥ।